ସମ୍ପୂର୍ଣ୍ଣ ବିଶୁଦ୍ଧ ପାଣି ଭାବି ଆମେ ଯେଉଁ ବୋତଲ ପାଣି ପିଉଛୁ, ଶୁଦ୍ଧ ପାଣି ଯାହାକୁ ଆମେ ଭାବୁଛୁ, ସେଥିରେ କ'ଣ ମିଶିଛି ଆପଣ ଜାଣନ୍ତି କି? ସେଥିରେ ମିଶିଛି ପ୍ଲାଷ୍ଟିକ ଗୁଣ୍ଡ। ବୈଜ୍ଞାନିକ ଭାଷାରେ ତାକୁ କୁହାଯାଉଛି ନାନୋ ପ୍ଲାଷ୍ଟିକ। ଚିନ୍ତାର ବିଷୟ ହେଉଛି, ଗୋଟିଏ ଲିଟର ପାଣିରେ ଦୁଇ ଚାରିଟି କି ପାଞ୍ଚ ସାତଟି ନାନୋ ପ୍ଲାଷ୍ଟିକ ନାହିଁ, ସେଥିରେ ରହିଛି 2,40,000 ପ୍ଲାଷ୍ଟିକ ଗୁଣ୍ଡ। ଏହା ଏତେ ଛୋଟ ଯେ ଆମର କୋଷ ଭିତରକୁ ପଶିଯାଉଛି, ଏପରିକି ରକ୍ତରେ ମିଶି ଆମର ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ପ୍ରତ୍ୟଙ୍ଗକୁ ଖରାପ କରିଦେଉଛି। ଏହି ଉଦ୍ବେଗଜନକ ରିପୋର୍ଟ ଦେଇଛି ଆମେରିକାର National Academy of Science। Nano ପ୍ଲାଷ୍ଟିକର ଅର୍ଥ ହେଉଛି ପ୍ଲାଷ୍ଟିକ ଗୁଣ୍ଡ ଯାହାର ଆକାର ଏକ ମାଇକ୍ରୋମିଟରରୁ ମଧ୍ୟ କମ୍, ମଣିଷର ଗୋଟିଏ ଚୁଟିରୁ ସାତ ଭାଗରୁ ଭାଗେ। ଏହା ଏତେ ଛୋଟ ଯେ ଗର୍ଭରେ ଥିବା ଛୁଆ ଦେହକୁ ନାହିଁ ଦେଇ ମା ଶରୀରରୁ ଯାଉଛି। ଆମେରିକାର ସବୁଠୁ ବେଶୀ ବିକ୍ରି ହେଉଥିବା ତିନିଟି ବ୍ରାଣ୍ଡର ବୋତଲ ପାଣିକୁ ନେଇ ଏହି ଗବେଷଣା କରାଯାଇଥିଲା। ବୋତଲ ପାଣିରେ ଏତେ ପରିମାଣର ପ୍ଲାଷ୍ଟିକ ଗୁଣ୍ଡ ଥିବା ଜଣାପଡ଼ିବା ପରେ ଉଦ୍ବେଗ ପ୍ରକାଶ ପାଇଛି। ଏନେ ଆଲୋଚନା ପାଇଁ କି ଆମ ସହିତ ଆଗକୁ ଯୋଡ଼ି ହେଉଛନ୍ତି ନ୍ୟୁଟ୍ରିସନିଷ୍ଟ ଜସ୍ମିନ ହବିବ। ତେବେ ଆପଣ ଯାହା ଶୁଣୁଛନ୍ତି ଯେ ଯାହାକୁ ଆପଣ ମିନେରାଲ ୱାଟର ଭାବିକି ପିଉଛନ୍ତି, ଯାହାକୁ ଆପଣ ଶୁଦ୍ଧ ପାଣି ଭାବିକି ପିଉଛନ୍ତି, ଏଣୁ ତେଣୁ ପାଇପ୍ ପାଣି ପିଇବା ଅପେକ୍ଷା ବରଂ ମିନେରାଲ ୱାଟର ପିଇବା ଭଲ, କିନ୍ତୁ ସେଗୁଡ଼ିକ ରହୁଛି ପ୍ଲାଷ୍ଟିକ ବୋତଲରେ ଏବଂ ତା ଭିତରେ ଏତେ ପ୍ଲାଷ୍ଟିକ ଗୁଣ୍ଡ ରହୁଛି ଯେ ସିଏ ଆମ ଶରୀରକୁ ଯିବା ପରେ ଆରାମସେ ରକ୍ତରେ ବି ମିଶି ଯାଉଛି ଆଉ ତାପରେ ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ଇଏ ନଷ୍ଟ କରିଦେଉଛି। ତେବେ ଆମେରିକାର ନ୍ୟାସନାଲ ଏକାଡେମୀ ଅଫ ସାଇନ୍ସର ଇଏ ରିପୋର୍ଟ କହୁଛି ଯେ ଇଏ ବୋତଲ ପାଣି ଆଦୌ ସୁରକ୍ଷିତ ନୁହେଁ, କାହିଁକିନା ତା ଭିତରେ ରହୁଥିବା ନାନୋ ପ୍ଲାଷ୍ଟିକ ଆମ ଶରୀରର ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ନଷ୍ଟ କରିଦେଉଛି, ଅକାମୀ କରିଦେଉଛି ଏବଂ ଆମର ଦେହକୁ ଅଧିକ ଅସୁସ୍ଥ କରିଦେଉଛି। ତେବେ ଜସ୍ମିନ ମ୍ୟାଡାମ, ଆପଣଙ୍କଠୁ ମୁଁ ଜାଣିବାକୁ ଚାହିଁବି ଯେ ବୋତଲ ପାଣିରେ ପ୍ଲାଷ୍ଟିକ ଗୁଣ୍ଡ, କିନ୍ତୁ ଆମେ ତ କହୁ ଇଏ ଶୁଦ୍ଧ ପାଣି, ଆମେ ତାକୁ ପିଇବୁ, କିନ୍ତୁ ଏବେ ଯେତେବେଳେ ଜଣାପଡୁଛି ଯେ ଗୋଟିଏ, ଦୁଇଟି, ଚାରିଟି, ପାଞ୍ଚଟି ନୁହେଁ, 2,40,000 ପ୍ଲାଷ୍ଟିକ ଗୁଣ୍ଡ ଗୋଟିଏ ବୋତଲରେ ଆମକୁ ମିଳୁଛି, ସେ ଜାଗାରେ କଣ କରିବ ମଣିଷଟିଏ?
ଆଜ୍ଞା ଦେଖନ୍ତୁ, ଏବେ ଯୋଉ ଆମେ ପ୍ଲାଷ୍ଟିକ ବୋଟଲରେ ଛୁଆଠୁ ନେଇକି ବଡ ପର୍ଯ୍ୟନ୍ତ ଆମେ ପିଉଛେ, ଏଥିରେ ବହୁତ କମ ପରିମାଣରେ ଆପଣ ଯେମିତି କହିଲେ ନାନୋ ପ୍ଲାଷ୍ଟିକ ରହୁଛି ପାଣି ସହିତ ମିଶିକି। ତ ଆମେ ଏଇ ଜାଗାରେ ଆମେ ଯଦି କାଚ ବୋଟଲ, ମାନେ ଗ୍ଲାସ ବୋଟଲ ନହେଲେ ଆମେ ଯଦି କପର ବୋଟଲ ୟୁଜ କରିବା, ତାହେଲେ ନିଶ୍ଚିତ ଭାବରେ ଆମେ ଲାଭ ପାଇବା। ଏଇ ପ୍ଲାଷ୍ଟିକ ର ଯୋଉ ହାର୍ମ ହଉଛି।
ନିଶ୍ଚୟ ମ୍ୟାଡାମ, କିନ୍ତୁ ଏଇ ବଟଲ ତ ଆମେ କୁଆଡେ ଟ୍ରାଭେଲ କରୁଛେ, ବାହାରକୁ ଯାଇଛେ, ସେତେବେଳେ ଆମେ ଗୋଟେ ମିନେରାଲ ୱାଟର କିଣିଦଉ ଆଉ ପିଇ ଦଉ, ଯାହାକି ପ୍ଲାଷ୍ଟିକ ବୋତଲ ହିଁ ଅଟେ। ଆଉ ତା ଭିତରେ ଯଦି 2,40,000 ପ୍ଲାଷ୍ଟିକ ଗୁଣ୍ଡ ଆମ ଶରୀରକୁ ଯାଏ, ଆଉ କୁହାଯାଏ ଯେ ଆମ ଶରୀର ହେଉଛି ରକ୍ତ ମାଂସରେ ଗଢା ଶରୀର, ତାହେଲେ ପ୍ଲାଷ୍ଟିକ ଶରୀର ଭିତରକୁ ଗଲେ ୟାର କୁପ୍ରଭାବ କେତେ?
ପ୍ଲାଷ୍ଟିକ ନିଶ୍ଚିତ ଭାବରେ ବହୁତ ହାର୍ମ କରେ। ଏହା ଆମର ଲିଭର କ୍ୟାନ୍ସର ହେଇଯାଏ। ଆଉ ଛୁଆମାନେ ଯୋଉମାନେ ବର୍ତ୍ତମାନ ବେବିଜ ମାନଙ୍କର ବ୍ଲଡ ରେ ଯଦି ଏଇଟା ଯାଉଛି, ତାହେଲେ ଏଇଟା ବହୁତ ହାର୍ମ କରେ ଆଉ ବିଭିନ୍ନ ପ୍ରକାର ରୋଗର କାରଣ ହେଇଥାଏ। ସ୍କିନ୍ ଡିଜିଜ ହଉ, ହାର୍ଟ ଡିଜିଜ ହଉ କି ଡାଇବେଟିସ୍ ହଉ, ବିଭିନ୍ନ ପ୍ରକାରର ରୋଗର କାରଣ ହେଇଥାଏ ଏଇ ପ୍ଲାଷ୍ଟିକ। ତ ଆମେ ଟିକେ କଷ୍ଟ କରିକି ଯଦି ଆମେ ଯୋଉଠି ବି ବାହାରକୁ ଯାଉଛେ, ଆମ ବ୍ୟାଗରେ ଯଦି ଆମେ ଛୋଟ ଗୋଟେ ଗ୍ଲାସର ଗୋଟେ ଛୋଟ ବଟଲ ରଖିବା, ଯେମିତି କି କପରର ଗୋଟେ ବଟଲ ରଖିବା, ତାହେଲେ ଆମେ ନିଶ୍ଚିତ ଭାବରେ ଏହାର ଉପକାର ପାଇପାରିବା, ପ୍ଲାଷ୍ଟିକକୁ ଆଭଏଡ କରିବା। ତ ଆମେ ଘରୁ ହିଁ ଆମେ ନିଜେ ଆମ ପିଲାମାନଙ୍କୁ ଯଦି ଅଭ୍ୟାସରେ ପକେଇବା, ତ ଏଇଟା ନିଶ୍ଚିତ ଭାବରେ ହେଇପାରିବ। ତ ମୁଁ କହିବି ଯେ ଜଣେ ଜଣେ ହେଇକି ଏ ପ୍ରତି ସଚେତନ ହେବା କଥା। ପ୍ଲାଷ୍ଟିକ ର
ପ୍ଲାଷ୍ଟିକ ରକ୍ତରେ କେମିତି ମିଶିଯିବ ଜସ୍ମିନ ମ୍ୟାଡାମ?
କାରଣ ପ୍ଲାଷ୍ଟିକ ର ଯୋଉ ଅଛି ନାନୋ ପ୍ଲାଷ୍ଟିକ ବହୁତ ଛୋଟ ଥାଏ, ଯୋଉଟା କି ମାଇକ୍ରୋ ପ୍ଲାଷ୍ଟିକ, ସେଇଟା ଆମେ ମାନେ ଦେଖିପାରୁନୁ। ଆମର ଯୋଉ ହେୟାର ଅଛି ତାଠୁ ବି ବହୁତ ଛୋଟ ପରିମାଣରେ ଥାଏ, ଯୋଉଟା କି ଆମର ସେଟା ବ୍ଲଡ ରେ ମିଶିଯାଏ। ଆଉ ଆମର ଯୋଉ ଏଇ ଯୋଉ ୱାଟର ବଟଲ ଗୁଡା ଖରାରେ ପଡିଥାଏ, ତ ଖରାରେ ଅଲ୍ଟ୍ରାଭାୟୋଲେଟ ରେଜ୍ ଆଉ ୟା ସହିତ ପ୍ଲାଷ୍ଟିକ ର କେମିକାଲ ରିଆକ୍ସନ ହେଇକି ଏଟା ଗୋଟେ ପ୍ରକାର ଟକ୍ସିନ ହେଇଯାଏ। ଏଇ ଟକ୍ସିନ ଟା ବହୁତ ଜଲ୍ଦି ଆମ ବ୍ଲଡ ଷ୍ଟ୍ରିମ ରେ ମିଶିଯାଏ ଆଉ ଆମକୁ କ୍ଷତି କରିଥାଏ।
ଜସ୍ମିନ ମ୍ୟାଡାମ, କୁହାଯାଉଛି ଯଦି କିଏ ପ୍ରେଗନେଣ୍ଟ ଥିବେ ତାହେଲେ ତାଙ୍କ ପାଇଁ ମଧ୍ୟ ଇଏ ଖୁବ ବିପଦପୂର୍ଣ୍ଣ ଏଇଭଳି ଭାବେ ପ୍ଲାଷ୍ଟିକ ବଟଲରେ ପାଣି ପିଇବା, କାଳେ ସିଏ ଛୁଆର ନାଇ ଭିତର ଦେଇକି ମଧ୍ୟ ଛୁଆ ପାଖକୁ ପଳେଇବ ବୋଲି କୁହାଯାଉଛି।
ନିଶ୍ଚିତ ଭାବରେ। ସେଇଥିପାଇଁ ମାଟି ପାତ୍ର ହଉ କି ତମ୍ବା ପାତ୍ର ହଉ, ଏଇଥିରେ ପାଣି ରଖିକି ପିଇବା ବହୁତ ଭଲ।
ତାମାନେ ଆପଣ କଣ ଏହା ପ୍ରେସକ୍ରାଇବ କରିବେ କି ଲୋକ ଆଉ ବାହାରୁ ମିନେରାଲ ୱାଟର ବି କିଣିକି ପିଇବେ ନାହିଁ?
ସେଇଟା ତ ଏତେ ପରିମାଣରେ ଆମେ ଅଭ୍ୟସ୍ତ ହେଇଯାଇଛେ ଯେ 100% ତ ଆମେ ରେଷ୍ଟ୍ରିକ୍ଟ କରିପାରିବାନି।
କିନ୍ତୁ ଆମେ ନିଶ୍ଚିତ ଭାବରେ ସଚେତନ ନିଜେ ହେଇପାରିବା, ଆମ ଘରୁ ହିଁ ଷ୍ଟାର୍ଟ କରିପାରିବା କି ସଚେତନତା ଆମେ
କି ନୋ ପ୍ଲାଷ୍ଟିକ, ଘର ଭିତରକୁ ପ୍ଲାଷ୍ଟିକକୁ ଅନୁମତି ନାହିଁ। ଯଦି ସେୟା କରିବା, ତାହେଲେ ହିଁ ଆମେ ଇଏ ପ୍ଲାଷ୍ଟିକ ଦୁନିଆରୁ ନିଜକୁ ଦୂରରେ ରଖିପାରିବା ଆଉ ସୁରକ୍ଷିତ ରହିପାରିବା। ବହୁତ ବହୁତ ଧନ୍ୟବାଦ ଜସ୍ମିନ ମ୍ୟାଡାମ, ଆମ ସହିତ ଆଲୋଚନା କରିବା ପାଇଁ। ନ୍ୟୁଟ୍ରିସନିଷ୍ଟ ଜସ୍ମିନ ହବିବ ଅଧିକ ଆଲୋଚନା କରୁଥିଲେ ଯେ ବୋତଲ ପାଣିରେ ଥିବା ପ୍ଲାଷ୍ଟିକ ଗୁଣ୍ଡ ଶରୀର ଭିତରକୁ ଗଲେ ଶରୀରର କଣ କଣ କ୍ଷତି ଘଟାଇପାରେ।